ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଯେଉଁ କଥାଟି ଆପଣମାନେ ଜାଣିଛନ୍ତି କିନ୍ତୁ ସେସବୁ ଆପଣ ଜାଣିଶୁଣି ତାହା କରୁଛନ୍ତି। ଏହି ଭିଡ଼ିଓଟି ଯେଉଁମାନେ ଦେଖିବେ ତାପରେ ସେହି ଭୁଲ କଦାପି ସେମାନେ ଆଉ କରିବେ ନାହିଁ, କାରଣ ସେହି ଭୁଲର ଶିକାର ଅଧିକାଂଶ ଲୋକ ହେଉଛନ୍ତି ଏବଂ ଏହି ଭୁଲ ପାଇଁ ଅନେକ ଲୋକ ଆପଣଙ୍କର ଫାଇଦା ମଧ୍ୟ ଉଠାଉଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ମୁଁ ଏହି ୟୁଟ୍ୟୁବ୍ ପ୍ଲାଟଫର୍ମକୁ 2017ରୁ ଆସିଛି, କିନ୍ତୁ ସେହି ସମୟରେ କେହି କାହାକୁ ଠକୁ ନଥିଲେ। କିନ୍ତୁ ଏହି 2019ରୁ 2020 ପର୍ଯ୍ୟନ୍ତ ମୋରି ନାଁ ଧରିକି ଅଧିକାଂଶ ଲୋକମାନେ ଆପଣମାନଙ୍କୁ ଠକୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବାରମ୍ବାର କହିଥାଏ, ମୋର ମାତ୍ର ଗୋଟିଏ ନମ୍ବର ଏକା ଅଛି। ସେହି ନମ୍ବର ଛଡ଼ା ମୁଁ ଅନ୍ୟ କୌଣସି ନମ୍ବର ବ୍ୟବହାର କରେ ନାହିଁ, ଯେଉଁ ନମ୍ବରଟିକୁ ମୋର ସମସ୍ତ ସବସ୍କ୍ରାଇବର ଭାଇମାନେ ଜାଣିଛନ୍ତି। କିନ୍ତୁ କେଉଁମାନେ ଅଧିକାଂଶ ଲୋକ ଠକେଇ ହେଉଛନ୍ତି, ଯେଉଁମାନେ କି କେବଳ ଦିନକ ପାଇଁ ମୋ ଭିଡ଼ିଓ ଦେଖନ୍ତି, ସେମାନେ ହିଁ ଏହି ଠକାମିର ଶିକାର ହେଉଛନ୍ତି। ଏବେ ବର୍ତ୍ତମାନ ଠକମାନେ ନୂଆ ଗୋଟିଏ ଫର୍ମୁଲାରେ ଠକିବାକୁ ଆରମ୍ଭ କଲେଣି। ଅଧିକାଂଶ ଲୋକ ଏହି ବଶୀକରଣ ନାମରେ ହିଁ ଠକେଇ ହେଉଛନ୍ତି। ସେମାନେ ଆପଣଙ୍କୁ କହିବେ, ମୁଁ ଆପଣଙ୍କ ନାଁରେ ଏବଂ ସେହି ଝିଅ ନାଁରେ ପୂଜାବିଧି କରିଦେବି, ତାହେଲେ ସେ ହେଇଯିବ ବଶୀକରଣ। ତାପରେ ସେମାନେ ଆପଣଙ୍କୁ ଟଙ୍କା ମାଗିବେ ପୂଜାବିଧି ନିମନ୍ତେ। ଆପଣ ସେହି ଟଙ୍କା ମଧ୍ୟ ସେମାନଙ୍କୁ ଦେଇଦେବେ, କିନ୍ତୁ ଆପଣଙ୍କର ବଶୀକରଣ ହେବ ନାହିଁ। କାହିଁକି ବଶୀକରଣ ହେବ ନାହିଁ ସେଇଟା ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, କୌଣସି ପୂଜାବିଧି ମାଧ୍ୟମରେ କାହାକୁ ମଧ୍ୟ ବଶୀକରଣ କରାଯାଇପାରିବ ନାହିଁ। ଏହା ହେଉଛି ନିରାଟ ସତ୍ୟ। ମୁଁ ମୋ ନିଜ କଥା କହୁଛି, ମୁଁ ମଧ୍ୟ କୌଣସି ବ୍ୟକ୍ତିକୁ ପୂଜାବିଧି ମାଧ୍ୟମରେ ବଶୀକରଣ କରିପାରିବି ନାହିଁ। ଯାହାକି ତନ୍ତ୍ର ମନ୍ତ୍ର ଯନ୍ତ୍ର ଅଛି, ତାହା ଯଦି ପ୍ରୟୋଗ ହୁଏ ତେବେ ହିଁ ବଶୀକରଣ ହୋଇଥାଏ, କିନ୍ତୁ କୌଣସି ପୂଜାବିଧିରେ ବଶୀକରଣ ହୁଏ ନାହିଁ। ଏଇଟା ଆପଣମାନେ ଧ୍ୟାନ ଦେଇକି ଶୁଣିକି ମନେ ରଖିଥାନ୍ତୁ। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି କହେ ମୁଁ ଆପଣଙ୍କ ବଶୀକରଣ କରେଇଦେବି ପୂଜାବିଧି ମାଧ୍ୟମରେ, ତାହେଲେ ଆପଣ ସତର୍କ ହେଇଯିବେ, ସେ ଆପଣଙ୍କଠୁ ନିଶ୍ଚୟ ଟଙ୍କା ଠକିଦେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ଆପଣମାନେ କମେଣ୍ଟ କରନ୍ତି, ସାର୍ ମୋତେ ୟା ପାଇଁ ବଶୀକରଣ କରିଦିଅନ୍ତୁ, ମୋତେ ସିୟା ପାଇଁ ବଶୀକରଣ କରିଦିଅନ୍ତୁ। ଆରେ ଭାଇ, ସେଇଟା ଇମ୍ପସିବୁଲ୍। ମୁଁ ଅଛି ମୁମ୍ବାଇରେ, ଆପଣ ରହନ୍ତି ଓଡ଼ିଶାରେ, କେମିତି ମୁଁ ଆପଣଙ୍କ ପାଇଁ ବଶୀକରଣ କରିପାରିବି? ଯଦିଚ ଆପଣ ମୋ ସହିତ ଥିବେ ତାହେଲେ ହିଁ ବଶୀକରଣ ସମ୍ଭବ ହେବ, କିନ୍ତୁ ଆପଣ ରହିବେ ଅଲଗା ଜାଗାରେ, ମୁଁ ଥିବି ଅଲଗା ଜାଗାରେ, ତାହେଲେ ସେଇଟା ଅସମ୍ଭବ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ଆପଣମାନେ ଦେଖୁଥିବେ ଏବେ ଅଧିକାଂଶ ଲୋକ ତାବିଜ ନାମରେ ମଧ୍ୟ ଆପଣମାନଙ୍କୁ ଠକୁଛନ୍ତି, କିନ୍ତୁ ସେମାନେ ସେହି ତାବିଜ କେମିତି ପ୍ରସ୍ତୁତ କରାଯାଏ ତାହା ମଧ୍ୟ ଜାଣିନାହାନ୍ତି। ତଥାପି ସେମାନେ ତାବିଜ ବେପାର କରୁଛନ୍ତି। କୌଣସି ତାବିଜରେ ଚେରିମୂଲି ଭର୍ତ୍ତି କଲେ ତାହା କାମ କରେ ନାହିଁ। ତାବିଜର ମଧ୍ୟ ଅନେକ ବିଧିବିଧାନ ଅଛି। ଆପଣମାନେ ଯଦି ସେମିତିକା ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଖାଲି ତାଙ୍କ କମେଣ୍ଟ ବକ୍ସକୁ ଯିବେ ଏବଂ ଖାଲି ଗୋଟିଏ କମେଣ୍ଟ ଲେଖିବେ, ତାବିଜ କେମିତି ପ୍ରସ୍ତୁତ କରାଯାଏ ଏବଂ ତାବିଜ କେତେ ପ୍ରକାରର ଅଛି, ଏତିକି ଏକା ଲେଖନ୍ତୁ। ତାପରେ ଦେଖନ୍ତୁ ସେମାନଙ୍କର ରିପ୍ଲାଏ କ'ଣ ଆସୁଛି। ଯଦି ସେମାନେ ପ୍ରକୃତରେ ମାନ୍ତ୍ରିକ ବା ମନ୍ତ୍ରଯନ୍ତ୍ର ତନ୍ତ୍ର ଜାଣନ୍ତି, ତାହେଲେ ହିଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇପାରିବେ, ନଚେତ୍ ଦେବେ ନାହିଁ। ମୁଁ ଏହି ଭିଡ଼ିଓ ସମସ୍ତଙ୍କ ପାଇଁ ଅପଲୋଡ଼ କରିନାହିଁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ମୋତେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ହିଁ ଏହି ଭିଡ଼ିଓ ମୁଁ ଅପଲୋଡ଼ କରିକି ଜଣାଇ ଦେଇଛି, କାରଣ ସେମାନେ କେବେ ହେଲେ ମଧ୍ୟ କୌଣସି ବିଭ୍ରାନ୍ତରେ ପଡ଼ନ୍ତୁ ନାହିଁ କିମ୍ବା ଠକେଇର ଶିକାର ହୁଅନ୍ତୁ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଛି, କେବଳ ମୋର ଦୁଇଟା ଚ୍ୟାନେଲ୍ ମାତ୍ର, ଗୋଟିଏ ହେଉଛି ଟେକ୍ ବିଜ୍ଞାନ ଆଉ ଗୋଟିଏ ହେଉଛି ତନ୍ତ୍ରବିଦ୍ୟା। ସେହି ଦୁଇଟି ଚ୍ୟାନେଲ୍ ୟୁଟ୍ୟୁବରେ ଭେରିଫାଏଡ଼୍ ମଧ୍ୟ। କିନ୍ତୁ ଆପଣମାନେ ଆମ ଚ୍ୟାନେଲ୍ର ଲୋଗୋ ଦେଖନ୍ତି କି ନାହିଁ ତାହା ତ ମୁଁ ଜାଣିନାହିଁ, ତଥାପି ଆପଣମାନେ ଅନ୍ୟ ଲୋଗୋ ଦେଖିକି କାହିଁକି ଚିହ୍ନି ପାରନ୍ତି ନାହିଁ ତାହା ମୁଁ ଆଶ୍ଚର୍ଯ୍ୟ ହେଉଛି। ଆଉ ଗୋଟେ ଆପଣମାନେ କହୁଥିବା କଥା, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆମ ଚ୍ୟାନେଲକୁ ଆସନ୍ତି ଦିନକ ପାଇଁ ଏବଂ ସେମାନେ ଖରାପ ଖରାପ କମେଣ୍ଟ ଲେଖନ୍ତି। ଏହି କମେଣ୍ଟ ପଢ଼ିକି ଆମର କେତେଜଣ ସବସ୍କ୍ରାଇବର ଅଛନ୍ତି, ସେମାନେ ମୋତେ ପ୍ରଶ୍ନ କରନ୍ତି, ସାର୍ ଏହି ବ୍ୟକ୍ତି ଆପଣଙ୍କୁ ଖରାପ ୱାର୍ଡ଼ରେ ଗାଲି କରୁଛି, ଆପଣ ସେମାନଙ୍କୁ କାହିଁକି ଦଣ୍ଡ ଦେଉନାହାନ୍ତି? ମୁଁ ଆପଣମାନଙ୍କର କଥା ନିଶ୍ଚୟ ବୁଝୁଛି। ଆପଣମାନେ ହେଲେ ମୋ ସବସ୍କ୍ରାଇବର, ଯେହେତୁ ଆପଣମାନେ ମୋତେ ଗୁରୁ ବୋଲିକି ମାନନ୍ତି, ତେଣୁ ମୋତେ ଯେଉଁଟା ଖରାପ ଲାଗୁଛି ସେଇଟା ଆପଣଙ୍କୁ ମଧ୍ୟ ଖରାପ ଲାଗୁଛି। କିନ୍ତୁ ଏମିତି ଛୋଟିଆ କଥାରେ କାହା ଉପରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିବା ତାହା ଠିକ୍ ନୁହେଁ। ଯଦି ଏହି ଛୋଟିଆ କଥାରେ ମୁଁ ଯଦି ସେମାନଙ୍କ ଉପରେ ମନ୍ତ୍ରର ପ୍ରୟୋଗ କରିବି, ତାହେଲେ ମୋର ମନ୍ତ୍ର ଶକ୍ତି ନଷ୍ଟ ହେଇଯିବ। କେବଳ ମୁଁ ଏହି ମନ୍ତ୍ର ଶିଖିଛି ଜନହିତ ନିମନ୍ତେ। ଯଦି ସେମାନଙ୍କ ଉପରେ କୌଣସି ପ୍ରକାରର ମନ୍ତ୍ର ପ୍ରୟୋଗ କରିବି, ତାହେଲେ ସେଇଟା ଜନହିତ ହେବ ନାହିଁ, ସେଇଟା ଜନର ଅମଙ୍ଗଳ ହେବ, ଫଳରେ ମୋର ମନ୍ତ୍ର ଶକ୍ତି ନଷ୍ଟ ହେବ। ମୁଁ ଆପଣଙ୍କୁ ସିମ୍ପଲ ଭାଷାରେ କହିଦେଉଛି, ଯଦିଚ ଆମକୁ ବୁଲା କୁକୁର କାମୁଡ଼ି ଦିଏ, ତାହେଲେ ଭାଇ ଆମେ ଯାଇକି ବୁଲା କୁକୁରକୁ ତ କାମୁଡ଼ି ପାରିବା ନାହିଁ। ସେମିତି ଆମକୁ ଯଦି କୌଣସି ଲୋକ ବିନା କାରଣରେ ଗାଲି କରୁଛି, ତାହେଲେ ସିଏ କରୁ। କଥାରେ ଅଛି, ଯିଏ ଯାହା ପାଇଁ ଗାତ ଖୋଲିବ ତାହା ପାଇଁ ଭଗବାନ ଗାତ ଖୋଳନ୍ତି। ଯିଏ ମୋତେ ଗାଲି ଗୁଲଜ ଭରା କମେଣ୍ଟ ଲେଖିବ, ତା ପାଇଁ ମଧ୍ୟ ଭଗବାନ ଅଛନ୍ତି। ତେଣୁ ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ, ମୋ ସହିତ ଜଡ଼ିତ ହୋଇକି ରହିଥାନ୍ତୁ। ମୁଁ ଆପଣଙ୍କୁ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସହିତ ଅନେକ ପ୍ରକାରର ଔଷଧୀୟ ପ୍ରୟୋଗ ବିଧି ଆଗକୁ କହିବି। ଆଶା କରୁଛି ଆପଣମାନଙ୍କୁ ମୁଁ ଯାହା ଯାହା ଏ ଭିଡ଼ିଓରେ କହିଲି ସେସବୁ ଶୁଣିଥିବେ, ଜାଣିଥିବେ ଏବଂ ସତର୍କ ନିଶ୍ଚୟ ରହିବେ।